ଓହୋ, ଲାଇନଟା କଟିଛି ଯେ କେତେ ଗରମ ଲାଗୁଛି।
ମାମା, ବାପା, ଆମ ସ୍କୁଲରେ କହିଛନ୍ତି ଘରେ ସମସ୍ତେ ହିନ୍ଦୀରେ କଥା ହେବେ।
ହଁ କି?
ହୁଁ।
ଏଇଟା କୋଉ ବଡ଼ କଥା? ମୁଁ ତ ଆମ କ୍ଲାସରେ ହିନ୍ଦୀରେ ଫାଷ୍ଟ ହଉଥିଲି।
ହଁ କି?
ହଁ।
ଆଚ୍ଛା ଦେଖି କହିଲ, ତମେ ଗାଁ ମୁଣ୍ଡରେ ଠିଆ ହେଇଛ, ଜଣେ ଆସିକି ତମକୁ ହିଙ୍ଗୁଳା ମନ୍ଦିର ରାସ୍ତା ପଚାରିଲେ, ତମେ ତାଙ୍କୁ ହିନ୍ଦୀରେ କେମିତି କହିବ?
ଏଇଟା କୋଉ ବଡ଼ କଥା? ସିମ୍ପଲ ଆନ୍ସର। ମୁଁ ତାକୁ କହିବି, ଭାଇ ସାହେବ, ଏଇଠୁ ସିଧା ପଳା ଯାତା, ତାପରେ ଭୁଜୁଣି ପଡ଼ିକି ବୁଲି ପଡ଼ତା, ତାପରେ ଡେବ୍ରି ପଡ଼ିକି ବୁଲି ପଡ଼ତା, ତାପରେ ଟିକେ ଆଗକୁ ଯାଇକି ସିଧା ଦେଖିଦେତା, ହିଙ୍ଗୁଳା ମନ୍ଦିର ଦେଖାଯାତା।
ତୁମେ ଏମିତି ଲେଖିକି ହିନ୍ଦୀରେ ଫାଷ୍ଟ ହେଇଥିଲ? କୋଉ ମାଷ୍ଟର ତମକୁ ଫାଷ୍ଟ କରେଇଥିଲା?
ଆରେ, ତମେ ବୁଝିପାରିଲ କି ନାହିଁ? ଖାଇତା, ଯାଇତା, ପିତା, ଉତ୍ତା, ବସ୍ତା, ସଲତା, ହିନ୍ଦୀ ବୁଝତା ସବୁ।
ଯାରେ ପୁଅ, ତ ମୁଣ୍ଡ ଖରାପ ହେଇଯାଉ, ଯା।
ଜଣା ନାହିଁ କିଛି ହିନ୍ଦୀରେ ଆଉ କଣ ଅଛି?
ହଁ, ଥାଉ ଥାଉ, କିଛି କହିବା ଦରକାର ନାହିଁ।